1 ତାରିଖରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ଆବାସରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଓଡ଼ିଆ ଫିଲ୍ମ ଜଗତର ଦୁଇଟି ସୁପରହିଟ୍ ଯୋଡ଼ି ସବ୍ୟ ଅର୍ଚ୍ଚିତା ଏବଂ ବିବାହ ପରେ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଫେରିଥିଲେ ଏବଂ ଓଡ଼ିଶା ଫେରିଲା ପରେ ସବ୍ୟସାଚୀଙ୍କ ଘରକୁ ନିମନ୍ତ୍ରିତ ହୋଇ ଆସିଥିଲେ ଅର୍ଚ୍ଚିତା। ଏବଂ ଅର୍ଚ୍ଚିତା ଆଜି ପ୍ରଥମ ଥର ସବ୍ୟସାଚୀଙ୍କ ଘରେ କରିଛନ୍ତି ରୋଷେଇ ଏବଂ ସବ୍ୟସାଚୀଙ୍କୁ ଏବଂ ପରିବାର ଲୋକଙ୍କୁ ରୋଷେଇ କରି ଦେଇଛନ୍ତି ମାଛ ଭଜା ଏବଂ ଶାଗ, ଯାହାକି ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲ ଆକାଉଣ୍ଟରେ ଦୁଇ ଜଣ ସେୟାର କରିଛନ୍ତି ଏବଂ ଫଟୋଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଲୋକମାନେ ମଧ୍ୟ ଏହି ଫଟୋଗୁଡ଼ିକୁ ଅର୍ଚ୍ଚିତାଙ୍କ ସହ ଦେଖି ବହୁତ ଖୁସି ହେଉଛନ୍ତି ସବ୍ୟସାଚୀ ଏବଂ ତାଙ୍କ ପରିବାରବର୍ଗକୁ, କାହିଁକିନା ଅର୍ଚ୍ଚିତା ପ୍ରଥମ ଥର ସବ୍ୟସାଚୀଙ୍କ ଘରେ ରୋଷେଇ କରିଥିବାର ନଜର ଆସିଛନ୍ତି ଏବଂ ପାଖରେ ସବ୍ୟସାଚୀଙ୍କର ଭଉଣୀମାନେ ଏବଂ ମା ଏବଂ ବାପାମାନେ ରୋଷେଇ ଘରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସହ ଦେଖିବାକୁ ମିଳିଥିଲେ। ଏବଂ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ରୋଷେଇରେ ଖୁସି ହୋଇ ତାଙ୍କ ମା ଅର୍ଚ୍ଚିତାଙ୍କୁ ମୁଦି ସହିତ ଗେଣ୍ଡୁମାଳ ଦେଇଥିବା ଏକ ଏବଂ ଶାଢ଼ୀ ଦେଇଥିବା ଏକ ଥାଳି ମଧ୍ୟ ନଜର ଆସିଥିଲା ଏବଂ ଯାହାକି ଅର୍ଚ୍ଚିତା ଖୁସିରେ ଗ୍ରହଣ କରିଥିବାର ମଧ୍ୟ ନଜର ଆସିଥିଲା। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ ପାର୍ଟନର ହୋଇଥିଲେ ଏବଂ ଦୁଇ ଜଣ ସାତ ଜନ୍ମ ପାଇଁ ବାନ୍ଧି ହୋଇଯାଇଥିଲେ ଏବଂ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଦୁଇ ଜଣଙ୍କ ବିବାହ ସରିଲା ପରେ ଦୁଇ ଜଣ ଏବେ ଓଡ଼ିଶାରେ ରହୁଛନ୍ତି ଏବଂ ସୁଟିଂ ସେଟ୍ ମଧ୍ୟ ଗଲେଣି, ଯାହାକି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲୁ। ଯଦି ଆପଣ ଏବେ ବି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ମଧ୍ୟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାକି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ପରେ ପ୍ରଥମ ଥର ଯାଇଥିଲେ ସୁଟିଂ ସେଟ୍କୁ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ସୁଟିଂ ସେଟ୍କୁ ଯିବା ପରେ ତେବେ ନିମନ୍ତ୍ରିତ ହୋଇ ମଧ୍ୟ ଘରକୁ ଆସିଥିଲେ। ତେବେ ସବ୍ୟସାଚୀଙ୍କ ଯୋଡ଼ି ଆପଣଙ୍କୁ ପସନ୍ଦ ଆସିଥିଲା ସତ, କିନ୍ତୁ ରିଅଲ୍ ଲାଇଫ୍ରେ ଏବେ ତାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।